ହାଇ ଏଭ୍ରିୱାନ୍, ନମସ୍କାର। Welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ସଣ୍ଡେ ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ଏବେ ସକାଳୁ ମୁଁ ଏଠି ସବୁ କାମ ସାରିଲିଣି। ଆଜି ସକାଳୁ ବର୍ଷା ହେଉଥିଲା, ତ କାମ ସାରିଲା ପରେ, ଚା ପିଇ ସାରିଲା ପରେ ମୁଁ ଏବେ ଡଷ୍ଟିଂ କରିସାରିଲିଣି ସବୁ ଘର। ତ ଆଜି ବହୁତ ସଣ୍ଡେରେ, ଯେମିତିକି ମୁଁ ଆପଣଙ୍କୁ କହିଛି, ବହୁତ ସାରା କାମ ମୋର ବାକି ରହିଯାଇଥାଏ ସଣ୍ଡେରେ ହିଁ କରିବା ପାଇଁ। ତ ଆଜି ସବୁ କାମ ମୁଁ ସାରିଲିଣି। ତ ଆଜି ଯିବି ମାର୍କେଟକୁ, ମୋତେ କିଛି ପରିବା ଆଣିବାର ଅଛି। ମାନେ ଘରେ ଆଜି କିଛି ବି ନ, ମାନେ ସଣ୍ଡେ ହେଇ ଆସିଲାଣି ବୋଲି କିଛି ନଥିଲା। ତ ସବୁ କାମ ସାରିଦେଲିଣି, ଏବେ ରେଡ଼ି ହେବି, ଯିବି ମାର୍କେଟ, ନେଇକି ଆସିବି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ପରିବା ରେଟ୍ ଅଛି। ତ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ପିହୁ ତାର ସକାଳୁ ଖେଳୁଛି। ରୁହନ୍ତୁ, ମୁଁ ଏବେ ଦେଖାଉଛି ସେ କ'ଣ ତାର ଖେଳନା ବାହାର କରି ଖେଳୁଛି। ତ ସକାଳୁ ସକାଳୁ ଦେଖନ୍ତୁ, ପିହୁର ଏଠି ଖେଳ ପସରା ଖୋଲିଗଲାଣି। ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିକି ଆସିଛି କି ସଣ୍ଡେରେ ସେ ସକାଳୁ ତାର ଖେଳଣା ଧରିକି ବସି ପଡ଼େ। ଯେହେତୁ ଛୁଟି ଥାଏ, ତାକୁ ଗୋଟେ ଦିନ ମାନେ ପୁରା ଦିନ ମାନେ ସକାଳୁ ରାତି ପର୍ଯ୍ୟନ୍ତ ତାକୁ ଖେଳିବାକୁ ପୁରା ଟାଇମ୍ ମିଳିଯାଏ। ତ ସେଇଠି ଖେଳୁଥିବ, ମୁଁ ଜଲ୍ଦି ଯାଇକି ବାସ୍ ଜଲ୍ଦି ହିଁ ଆସିଯିବି। ତ ସେଇଠି ଖେଳୁଥାଉ, ମୁଁ ଯାଉଛି ରେଡ଼ି ହେଇଯିବି, ଆଉ ରେଡ଼ି ହେଲା ପରେ ଆପଣମାନଙ୍କ ସହିତ କଥା ଅଛି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା, ଏବେ ଦେଖିବା କେମିତି କ'ଣ ଅଛି ପରିବା ରେଟ୍। ତ ମୁଁ ଏବେ ରେଡ଼ି ହେଇଗଲିଣି, ଆସିଲେ ବି ମୋତେ ଲଞ୍ଚ ବନେଇବାର ଅଛି। ତ ଚାଲନ୍ତୁ, ମୁଁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମୋର ଜଣେ ସବସ୍କ୍ରାଇବର ମୋତେ କେତେ ଥର ମେସେଜ୍ କଲେଣି, ଡ୍ରାଗନ୍ ଫ୍ରୁଟ୍ ଦିଲ୍ଲୀରେ ମିଳୁଛି ନା ନାହିଁ, ଆଉ ତା'ର ମାନେ ରେଟ୍ ସେଇଠି କେମିତି କ'ଣ ଅଛି। ତ ଏଇଠି ଡ୍ରାଗନ୍ ଫ୍ରୁଟ୍ର ରେଟ୍ ଅଛି ଗୋଟିକୁ ମାନେ 100 ଟଙ୍କା ଅଛି ଡ୍ରାଗନ୍ ଫ୍ରୁଟ୍ର ରେଟ୍। ତ ମୁଁ ଚାଲିଲି ଘରକୁ, ସବୁ କିଣାକିଣି ସରିଲା। ତ ମୁଁ ପଦ୍ମନାଡ଼ ନେଇଛି, ଘରେ ଗଲେ ବନେଇବି। ତ ମୁଁ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ଅଛି।
ଦେଖନ୍ତୁ, ଏଇଟା ହେଉଛି ପଦ୍ମନାଡ଼। ମୁଁ ଏଇଟା ଆଉ ଥରେ ବି ମୋ ଭିଡ଼ିଓରେ କରିଥିଲି, ମାନେ ଯେବେ ମୁଁ ନୂଆ ନୂଆ ଭିଡ଼ିଓ କରିବା ଷ୍ଟାର୍ଟ କରିଥିଲି, ତ ମୁଁ ଏଇଟା ଥରେ କରିଥିଲି ଏ ପଦ୍ମନାଡ଼ ପିଠଉ ଭଜା। ତ ଆଜି ବି ସେମିତି କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି। ତ ଏଇ ସାଇଜ୍ର ମାନେ ପଦ୍ମନାଡ଼କୁ ପ୍ରଥମେ କାଟି ନେଉଛି। ତାପରେ ଆକୁ ଲୁଣ ଟିକେ ପକେଇକି ମୁଁ ବାସ୍ ମାନେ ସିଝେଇ ଦେବି। ମାନେ ଗୋଟିଏ ହିଁ ଯେତେବେଳେ ଗୋଟେ ସିଟି ଆସିଯିବ, ତ ମୁଁ ସେତେବେଳେ ବନ୍ଦ କରିଦେବି। ତ ଦେଖନ୍ତୁ ମୁଁ କେମିତି କ'ଣ ବନଉଛି। ପଦ୍ମନାଡ଼ରେ ଆକ୍ଚୁଆଲି ବହୁତ କ୍ୟାଲସିୟମ୍ ମାତ୍ରା ବହୁତ ଥାଏ। ତ ମୁଁ ଏଇ ସାଇଜ୍ର କାଟିଛି, କାହିଁକିନା ପିଠଉ ଭଜା ଭାଜିବା ପାଇଁ ଏଇ ସାଇଜ୍ର କାଟିଲେ ଭାଜିବାକୁ ଇଜି ହେଇଥାଏ। ଏଇଟାକୁ ମାନେ ଘାଣ୍ଟ ତରକାରୀରେ ବି ଆମେ ପକାଇ ପାରିବା, ମାନେ ମିକ୍ସ ତରକାରୀରେ ବି ପକାଇ ହୁଏ, ସନ୍ତୁଳା କଲେ ବି ଏଇଟା ପକାଇ ହୁଏ। ତ ଚାଲନ୍ତୁ, ଏବେ ଦେଖନ୍ତୁ, ମୁଁ ଆକୁ ଅଳ୍ପ ଲୁଣ ଦେଇକି ବା ସିଝେଇ ନେଉଛି। ତ ଏଇଠି ମୁଁ ଚାଉଳକୁ କିଛି ସମୟ ଭିଜେଇ ଦେଇଥିଲି। ତ ଏବେ ମୁଁ ସେଇଥିରେ ଜିରା ଆଉ ଅଦା ଟିକେ ପକାଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ଆଡ଼୍ କରିପାରିବେ, କିନ୍ତୁ ମୁଁ କଞ୍ଚା ଲଙ୍କା ପିହୁ ଖାଇବ ବୋଲି ଆଡ଼୍ କରିନି। ଏଇଥିରେ ମୁଁ ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର ଆଡ଼୍ କରି ନେଉଛି। ପଦ୍ମନାଡ଼ଟି ସିଝିଗଲା ପରେ ମୁଁ ତାକୁ ଏମିତି ବାହାର କରି ରଖିଦେଇଥିଲି ପାଣି ଛାଡ଼ିଯିବା ପାଇଁ, ଆଉ ଏବେ ବି ଥଣ୍ଡା ବି ହେଇଗଲାଣି। ତ ଏବେ ବ୍ୟାଟରରେ ମୁଁ ପଦ୍ମନାଡ଼କୁ ପକାଇଦେବି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଲା ପରେ ମୁଁ ଆକୁ ଭାଜି ନେବି। ତ ଦେଖନ୍ତୁ, ହେଇ ଆସିଲାଣି। ଆମେମାନେ ଯାଉଛୁ ଏବେ ଖାଇବୁ, ଭୋକ ବି ହେଇଗଲାଣି ଜୋରେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଦିନରେ ଆପଣମାନଙ୍କ ସହିତ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି, ନମସ୍କାର।